ଜଣେ ପକେଟମାରକୁ ଉତ୍ତମ ମଧ୍ୟମ ଦେବା ପରେ ପୁଲିସର ଜିମା ଦେଇଛନ୍ତି ଲୋକମାନେ। ଯାହାକି ବାଲେଶ୍ୱର ଜିଲ୍ଲାର ସୋର ଥାନା ଉତ୍ତରେଶ୍ୱର ବସ୍ଷ୍ଟାଣ୍ଡରେ ଶୁକ୍ରବାର ଦିନ 11ଟା ସମୟରେ ଜଣେ ପକେଟମାର ରଙ୍ଗପତି ଅଞ୍ଚଳର ଜ୍ୟୋତିରଞ୍ଜନ ବେହେରା ନାମକ ଜଣେ ଯୁବକ ବସ୍ ଚଢ଼ୁଥିବା ବେଳେ ତାଙ୍କ ପକେଟରୁ ପର୍ସ ଚୋରି କରିବାକୁ ଉଦ୍ୟମ କରିଥିଲା। ତେବେ ସେହି ସମୟରେ ଜ୍ୟୋତିରଞ୍ଜନ ପକେଟମାର କରୁଥିବା ଲୋକର ହାତକୁ ଧରି ପକାଇବାରୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଅନ୍ୟ ଲୋକମାନେ ପକେଟମାରକୁ ଘେରି ଯାଇଥିଲେ ଏବଂ ନିସ୍ତୁକ ଛେଚିବା ପରେ ସୋର ପୁଲିସର ଜିମା ଦେଇଥିଲେ।
ମୁଁ ଉଠୁଛି, ମୋ ପକେଟ ହାତ ପୁରଉଛି ଏମିତି। ମାରନି, ମାରନି, ମାରନି।
ମୋ ପାଖେ ଫୁଲ୍ କଭରେଜ ଅଛି। ଭାଇ କାହାନ୍ତି ସାର୍? ଯୋଉ ଭାଇଙ୍କର
ଆଉ ଦରକାର ଏମିତି ଜବରଦସ୍ତି ପୁରଉଛି, ମାନେ କିଏ ମୋ ପକେଟ ହାତ
ସେଇଠି ଠିଆ ହେଇଥା, ଥାନା ହେଲା ଆସିକି ନେଲା ବେଳେ କହିଦବୁ ସେଇ କଥା।
ଭାଇ, ପେପର ଯଦି ଆଣନ୍ତି, ପେପର କାହିଁ? ପେପର ତ ନାହିଁ ନା ଆଜି ହାତର।
ପେପର ଆଣୁଛୁ, କାଗଜ ଆଣୁଛୁ। ପେପର କିଏ ଦଉଛି? କିଏ? ତା ନାଁ କଣ କହୁନୁ? ଜାଣିଛୁ ନା ତୁ ପେପର କଥା କହୁଛୁ ନା? ତୋ ଘର କୋଉଠି ବେ?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।